କଳା ସ୍କର୍ପିଓରେ ଆସିଲେ, ମନ ଇଚ୍ଛା ହାଣିଲେ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଗତକାଲି ବିଳମ୍ବିତ ରାତିରେ ବାଟରେ ଯାଉଥିବା ଲୋକଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। କ୍ୟାପିଟାଲ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। କଳ୍ପନାରୁ ରାଜମହଲ ରାସ୍ତା ମଝିରେ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ଖଣ୍ଡା ଚୋଟରେ ଗଙ୍ଗନଗରର ବିଜୟ ମହାପାତ୍ର ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ବିଜୟଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ଘଟଣାକୁ ନେଇ ତନାଘନା ତଦନ୍ତ ଆରମ୍ଭ ହୋଇଛି। ଗାଡ଼ି ସାଇଡ୍ ମରାକୁ ନେଇ ସାମାନ୍ୟ ବଚସା ଏବଂ ବଚସାରୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ଏବଂ ଯାହା ଇଏ ସୂଚନା ସାମ୍ନାକୁ ଆସୁଛି ଯେ ପୁଣି ରାଜଧାନୀରେ ଖଣ୍ଡା ବୁଲିଛି, ଦୁର୍ବୃତ୍ତ ଆତଙ୍କ ରାଜ ଖେଳାଇଛନ୍ତି ରାଜରାସ୍ତାରେ, କ'ଣ କାରଣ ଏହା ପଛରେ ରହୁଛି ଏବଂ ପୋଲିସର ଆକ୍ସନ କ'ଣ ଏହା ପରେ, ଶ୍ରୀଧର?
ସୁନିତା, ଦେଖନ୍ତୁ, ଗତକାଲି ରାତିରେ ଅପରାଧୀଙ୍କ ଦୁଇଟି ଦିଗ ଦେଖିବା ପାଇଁ ମିଳିଥିଲା। ଗୋଟେ ପଟେ ଅପରାଧୀକୁ ପୋଲିସ ଏନକାଉଣ୍ଟର କରିଥିବା ବେଳେ ଅନ୍ୟପଟେ ଅପରାଧୀମାନେ ଆତଙ୍କ ଖେଳାଇଛନ୍ତି। ଯେଉଁଭଳି ଭାବେ ସୂଚନା ରହିଛି ଯେ କଳ୍ପନା ଠାରୁ ରାଜମହଲ ଭିତରେ କଳା ସ୍କର୍ପିଓରେ ଆସିଲେ, ସାଇଟ୍ ମରାକୁ ନେଇ ଏକ ଯୁବକକୁ ମାରାତ୍ମକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଯେଭଳି ଭାବେ ଖଣ୍ଡା ଚୋଟରେ ମଧ୍ୟ ଆକ୍ରମଣ କରିଛନ୍ତି, ଯାହା ଏନେଇ ଥାନାରେ ଅଭିଯୋଗ ହେଇଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପ୍ରଥମେ ନେଇଥିଲା, ପରେ ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ ଏନେଇ ବର୍ତ୍ତମାନ ପାଇଁ ସିସିଟିଭିକୁ ଯାଞ୍ଚ କରୁଛି କ୍ୟାପିଟାଲ ଥାନା ପୋଲିସ। ଯେଭଳି ଭାବେ ସୂଚନା ରହିଛି ଯେ କି ଅଲ୍ ଓଡ଼ିଶା ଜିଆଇଜି ୱାର୍କର୍ସ ୟୁନିୟନର ଯିଏ ଚେୟାରମ୍ୟାନ ରହିଥିଲେ ବିଜୟ ମହାପାତ୍ର, ତାଙ୍କୁ ଆକ୍ରମଣ କରାଯାଇଛି, ଯାହାଦ୍ୱାରା କି ତାଙ୍କର ହାତରେ ଆଘାତ ଲାଗିଛି। ଏ ଘଟଣାକୁ ନେଇ ସଂଘର କର୍ତ୍ତୃପକ୍ଷମାନେ ଆଜି ସକାଳେ କ୍ୟାପିଟାଲ ଥାନା ମଧ୍ୟ ଘେରାଉ କରିବା ପାଇଁ ଆସିଥିଲେ। ଏବେ ମଧ୍ୟ କ୍ୟାପିଟାଲ ଥାନା ନିକଟରେ ଉତ୍ତେଜନା ଲାଗି ରହିଛି। ଯାହା ସୂଚନା ରହିଛି ଯେ ସାମାନ୍ୟ ବଚସା, କୌଣସି କାରଣ ନଥିଲା, କେବଳ ଗାଡି ସାଇଟ୍ ମରାକୁ ନେଇ ସାମାନ୍ୟ ବଚସା ସୃଷ୍ଟି ହୋଇଥିଲା ଏବଂ ବଚସା ପରେ କଳା ସ୍କର୍ପିଓରୁ ହଠାତ୍ ଖଣ୍ଡା ବାହାରିଥିଲା ଏବଂ ଖଣ୍ଡା ଚୋଟ ବିଜୟ ମହାପାତ୍ରଙ୍କ ଦେହରେ ବାଜିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୁରୁତର ହୋଇଥିଲେ। ଦେଖିବେ, ଗୋଟେ ପଟେ ଏନକାଉଣ୍ଟର କରାଯାଉଛି, ଅନ୍ୟପଟେ ଅପରାଧୀମାନେ ଆତଙ୍କ ଖେଳାଉଛନ୍ତି। ପୁରା ସ୍ପଷ୍ଟ ହଉଛି, ଅପରାଧୀ ମାନଙ୍କର ଆତଙ୍କ ଦିନକୁ ଦିନ କ୍ୟାପିଟାଲରେ ବଢିବାରେ ଲାଗିଛି ଏବଂ ପୋଲିସକୁ ଭୟ ନଥିବା ମଧ୍ୟ ଆମେ କହିପାରିବା। କାରଣ ଯେତେବେଳେ ଗୋଟେ ପଟେ କୁଖ୍ୟାତ ଅପରାଧୀକି ଏନକାଉଣ୍ଟର କରାଗଲା, ଅନ୍ୟପଟେ ତାର ଠିକ 2-3 ଘଣ୍ଟା ଭିତରେ କଳ୍ପନାରୁ ରାଜମହଲ ଭିତରେ ଖଣ୍ଡା ବୁଲିଲା, ହଠାତ୍ ଖଣ୍ଡାରେ ଆକ୍ରମଣ କରାଗଲା। ଏ ଘଟଣାକୁ ନେଇ ବର୍ତ୍ତମାନ ପାଇଁ ପୋଲିସ, କ୍ୟାପିଟାଲ ଥାନା ପୋଲିସ ତନାଘନା ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସିସିଟିଭି ଫୁଟେଜ ଯୋଉ ରହିଥିଲା, ଯୋଉ କଳା ସ୍କର୍ପିଓଟି ଥିଲା, ସେ ନମ୍ବରଟି କାହାର ଥିଲା, ସେ ଗାଡି କାହାର ଥିଲା ଏବଂ ଦୁର୍ବୃତ୍ତମାନେ କିଏ ଥିଲେ, ଏ ସମସ୍ତ ଦିଗକୁ ନେଇ କ୍ୟାପିଟାଲ ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି। ସେ ଦିଗକୁ ନେଇ ଏବେ ପୋଲିସ ତନାଘନା ଆରମ୍ଭ କରିଛି। କିନ୍ତୁ ଯେହେତୁ ଜଣେ ସଭାପତିଙ୍କ ଉପରେ ଆକ୍ରମଣ କରାଯାଇଛି, ତେଣୁ ତାଙ୍କର କର୍ମକର୍ତ୍ତା ମାନେ ଏବେ ମଧ୍ୟ କ୍ୟାପିଟାଲ ଥାନାରେ ଉପସ୍ଥିତ ଅଛନ୍ତି ଏବଂ ଆକ୍ରମଣର ମୁଖ୍ୟ କାରଣ ଜାଣିବା ପାଇଁ ପୋଲିସକୁ ମଧ୍ୟ ବାରମ୍ବାର ପଚରାଉଚରା କରୁଛନ୍ତି। ପୋଲିସ ମଧ୍ୟ ଏ ଘଟଣାକୁ ନେଇ ଗୁରୁତର ସହକାରେ ନେଇଛି।
ନିହାତି, ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି, ତନାଘନା ଜାରି ରଖିଛି। ଧନ୍ୟବାଦ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ।